ଅଫିସରେ ବି ଶାରୀରିକ ସମ୍ପର୍କ ରଖିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷରେ ଏବେ ଜନସଂଖ୍ୟା ହ୍ରାସ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ରାଷ୍ଟ୍ରପତି। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ଯୋଗୁଁ ଦେଶର ଜନସଂଖ୍ୟାରେ ହ୍ରାସ ଘଟିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପଳାୟନ କରିଥିବା ବେଳେ ଏଥିରେ ଅଧିକାଂଶ ଯୁବଗୋଷ୍ଠୀ ରହିଛନ୍ତି। ତେଣୁ ଜନସଂଖ୍ୟାକୁ ଅଧିକ ବଢ଼ାଇବା ପାଇଁ ଅଫିସରେ ବି ଶାରୀରିକ ସମ୍ପର୍କ ରଖିବାକୁ ପରାମର୍ଶ ଦେଇଛନ୍ତି ଭ୍ଲାଦିମିର ପୁଟିନ। ସରକାର ସେଠାକାର ଲୋକମାନଙ୍କୁ ଅଫିସରେ ଲଞ୍ଚ ଆୱାର ଏବଂ କଫି ବ୍ରେକ୍ ସମୟରେ ଶାରୀରିକ ସମ୍ପର୍କ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ରୁଷରେ ପ୍ରତି ମହିଳାଙ୍କ ହାରାହାରି 1.5% ପିଲା ଅଛନ୍ତି, ଯାହାକି ଜନସଂଖ୍ୟା ସ୍ଥିରତା ପାଇଁ ଆବଶ୍ୟକ 2.1% ହାରଠାରୁ ଯଥେଷ୍ଟ କମ୍। ତେଣୁ ପୁଟିନ କହିଛନ୍ତି, ରୁଷବାସୀଙ୍କ ସଂରକ୍ଷଣ ଆମର ସର୍ବୋଚ୍ଚ ରାଷ୍ଟ୍ରୀୟ ପ୍ରାଥମିକତା। ଆମ ମଧ୍ୟରୁ କେତେଜଣ ଲୋକ ଏଠାରେ ରହିବେ ତାହା ଉପରେ ରୁଷର ଭାଗ୍ୟ ନିର୍ଭର କରେ। ଏହା ରାଷ୍ଟ୍ରୀୟ ମହତ୍ତ୍ୱର ପ୍ରଶ୍ନ। ତେବେ ସେହିପରି ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କାମରେ ବହୁତ ବ୍ୟସ୍ତ ରହିବା କୌଣସି ବୈଧ କାରଣ ନୁହଁ, ବରଂ ଏହା ଏକ ବେକାର ବାହାନା। ଆପଣ ବ୍ରେକ୍ ସମୟରେ ଶାରୀରିକ ସମ୍ପର୍କ ରଖିପାରିବେ ଏବଂ କାମ ସମୟରେ କାମ କରିପାରିବେ, କାରଣ ଜୀବନ ବହୁତ ଦ୍ରୁତ ଗତିରେ ବିତିଯାଉଛି। ତେବେ ଏହି ଜନସଂଖ୍ୟାକୁ ଅଧିକ ବଢ଼ାଇବା ପାଇଁ ରୁଷରେ ପ୍ରତି ମହିଳାଙ୍କର ପ୍ରଥମ ସନ୍ତାନ ଜନ୍ମ ହେଲେ 9,40,000 ଟଙ୍କା ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଏପରିକି ଗର୍ଭପାତ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।